ନମସ୍କାର, ନ୍ୟୁଜ୍ ଟୁଡେର ସାରଦିନର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରସନ୍ନ। ନଜର ପକାଇବା କ'ଣ ରହିଛି ବର୍ତ୍ତମାନ ହେଡଲାଇନ୍ସ। ହାଇଦରକୁ କରୋନା, ରିମାଣ୍ଡ ସ୍ଥଗିତ। ଆରଟିପିସିଆର ଟେଷ୍ଟରେ କରୋନା ପଜିଟିଭ ଚିହ୍ନଟ ହୋଇଥିବା କଟକ ଡିସିପିଙ୍କ ସୂଚନା। ଆଜିଠୁ 7 ଦିନିଆ ରିମାଣ୍ଡରେ ନେଇଥାନ୍ତା କଟକ ମଙ୍ଗଳାବାଗ ପୋଲିସ। କିଛି ଘଣ୍ଟା ପରେ ନାଇଟ୍ କର୍ଫ୍ୟୁ, ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ବାଧ୍ୟତାମୂଳକ ହୋଇଥିବା ବେଳେ କେନ୍ଦ୍ରାପଡ଼ାର ସ୍ଥିତି ପରଖିଲା ନ୍ୟୁଜ୍ 8 ଓଡ଼ିଆ। ପୁଅ ଯିବା 4 ଦିନରେ ମାର ବିୟୋଗ। ଗତ 14 ତାରିଖରେ ଅଜିତଙ୍କ କରୋନାରେ ମୃତ୍ୟୁ ହୋଇଥିଲା। ଅଜିତ ମଙ୍ଗରାଜଙ୍କ ମାଙ୍କ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ହୋଇଛି ପରଲୋକ। କାୟା ବିସ୍ତାର କରୁଛି କରୋନା। ଦେଶରେ 2.5 ଲକ୍ଷ ମୁହାଁ କରୋନା। ରାଜ୍ୟରେ ଲଗାତାର ଦ୍ୱିତୀୟ ଦିନରେ 3000 ପାର କଲା କରୋନା ସଂକ୍ରମଣ। ସୁନ୍ଦରଗଡ଼ରେ ସର୍ବାଧିକ 523 ପଜିଟିଭ ଚିହ୍ନଟ। ଫିକା ପଡ଼ିଛି ପ୍ରସିଦ୍ଧ ଝାମୁଯାତ୍ରା। ବିନା ଭକ୍ତରେ କଳାହାଣ୍ଡି ଜିଲ୍ଲା ରିଷିଡା ମା ତାରିଣୀ ଓ ଶୈବପୀଠରେ ପାଳିତ ହେଲା ଝାମୁଯାତ୍ରା। 15 ଦିନରେ ହୋଇଥାନ୍ତା ଝାମୁଯାତ୍ରା, ହେଲେ 4 ଦିନରେ ଶେଷ। ଆଇପିଏଲ୍ 14ତମ ସଂସ୍କରଣରେ ଶୁକ୍ରବାର ପ୍ରଥମ ମ୍ୟାଚ୍ ଜିତିଛି ଚେନ୍ନାଇ ସୁପର କିଙ୍ଗସ୍। ପଞ୍ଜାବ କିଙ୍ଗସକୁ 6 ୱିକେଟରେ ପରାସ୍ତ କରିଛି ଧୋନି ବାହିନୀ। ଆଜି ମୁମ୍ବାଇ ଇଣ୍ଡିଆନ୍ ଓ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ହେବ ମହାମୁକାବିଲା। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଗ୍ୟାଙ୍ଗଷ୍ଟର ହାଇଦର କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛି। ଆରଟିପିସିଆର ଟେଷ୍ଟରେ ସେ କରୋନା ପଜିଟିଭ ଚିହ୍ନଟ ହୋଇଥିବା କଟକ ଡିସିପି ସୂଚନା ଦେଇଛନ୍ତି। ହାଇଦର କରୋନାରେ ଆକ୍ରାନ୍ତ ହେବା ପରେ ତାର ରିମାଣ୍ଡକୁ ସ୍ଥଗିତ ରଖାଯାଇଛି। ଶୁକ୍ରବାର ହାଇଦରକୁ ଓଡ଼ିଶା ଅଣାଯିବା ପରେ କଟକ ଡିସିପି ଅଫିସ ନିଆଯାଇଥିଲା। ଅପରାହ୍ନରେ କଟକ ଜିଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିଲା। ପରେ ଗ୍ୟାଙ୍ଗଷ୍ଟର ହାଇଦରକୁ ଚୌଦ୍ୱାର ଜେଲକୁ ପଠାଇ ଦିଆଯାଇଥିଲା। ବର୍ତ୍ତମାନ ହାଇଦରକୁ ଚୌଦ୍ୱାର ଜେଲର ଆଇସୋଲେସନରେ ୱାର୍ଡରେ ରଖାଯାଇଛି। ଆଜି 7 ଦିନିଆ ରିମାଣ୍ଡରେ ନେଇଥାନ୍ତା କଟକ ମଙ୍ଗଳାବାଗ ପୋଲିସ। ମା ହସ୍ପିଟାଲରେ ଚିକିତ୍ସା ହେଉଥିବା ବେଳେ ଚାଲିଗଲା ପୁଅର ଜୀବନ। ପୁଅକୁ ଦେଖିପାରିବେନି ବୋଲି ବୋଧହୁଏ ପୁଅ ପଛେ ପଛେ ଚାଲିଗଲେ ମା। ପୁଅ ମୃତ୍ୟୁରେ 4 ଦିନ ନ ପୂରୁଣୁ ଶେଷ ନିଶ୍ୱାସ ତ୍ୟାଗ କଲେ ସ୍ୱର୍ଗତ ପିପିଲି ବିଧାୟକ ଅଜିତ ମଙ୍ଗରାଜଙ୍କ ମା। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 75 ବର୍ଷ ହୋଇଥିଲା। ଅଜିତ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇ ଗତ 14 ତାରିଖରେ ମୃତ୍ୟୁବରଣ କରିଥିଲେ। ଅଜିତଙ୍କ ଦେହାନ୍ତ ପରେ ପିପିଲି ଉପନିର୍ବାଚନକୁ ସ୍ଥଗିତ ରଖାଯାଇଛି। ବିନା ଭକ୍ତରେ ପାଳିତ ହେଉଛି ଝାମୁଯାତ୍ରା। କଳାହାଣ୍ଡି ଜିଲ୍ଲା ରିଷିଡା ପଞ୍ଚାୟତରେ ଥିବା ମା ତାରିଣୀ ଶୈବ ଶିବପୀଠରେ 15 ଦିନ ଧରି ପାଳିତ ହେଉଥିବା ପ୍ରସିଦ୍ଧ ଝାମୁଯାତ୍ରା ଓ ପଣା ସଂକ୍ରାନ୍ତି କରୋନା ମହାମାରୀ ଯୋଗୁଁ ଫିକା ପଡ଼ିଛି। ପ୍ରତିବର୍ଷ ଏହି ଉତ୍ସବ 15 ଦିନ ଧରି ଅନୁଷ୍ଠିତ ହୋଇଥିବା ବେଳେ ଚଳିତ ବର୍ଷ ଏହା ମାତ୍ର 4 ଦିନ ଧରି ଅନୁଷ୍ଠିତ ହୋଇଛି। ପ୍ରଥମ ଦିନ ଗ୍ରାମ ପରିକ୍ରମା, ଦ୍ୱିତୀୟ ଦିନ ଝାମୁଯାତ୍ରା ଓ ତୃତୀୟ ଦିନ ପଣା ସଂକ୍ରାନ୍ତି ଅନୁଷ୍ଠିତ ହୋଇଥିଲା। ଏଠାରେ ପୂଜା କମିଟିର ସଦସ୍ୟମାନେ କରୋନା କଟକଣା ମାନି ଲୋକଙ୍କୁ ସଚେତନ କରାଇ ଯାତ୍ରା ସମ୍ପନ୍ନ କରିଥିଲେ। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଜଣେ ମୃତ। ବାଲେଶ୍ୱର ଜିଲ୍ଲା ସିଲିଂ ଥାନା ଆମ୍ବକୁଡ଼ି ଗାଁରେ ବାଲି ବୋଝେଇ ଟ୍ରାକ୍ଟର ଚାପାରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ସୁରଜାନ ବିବି। ଖବର ଅନୁଯାୟୀ ସୁରଜାନ ତାଙ୍କର ଜଣେ ସମ୍ପର୍କୀୟଙ୍କ ସହିତ କାଦରେଇଆ ଆସୁଥିବା ବେଳେ ଆମ୍ବକୁଚୁଡ଼ି ପାଖରେ ଦୁର୍ଘଟଣା ଘଟିଥିଲା। ତେବେ ଦୁର୍ଘଟଣା ଘଟିଥିବା ସ୍ଥାନରେ ଚାପା ଉତ୍ତେଜନା ଦେଖାଦେଇଥିବା ବେଳେ ସିଲିଂ ଥାନା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ଉତ୍ତେଜନା କମିଥିଲା। ବିଜୁ ପଟ୍ଟନାୟକଙ୍କ 24ତମ ଶ୍ରାଦ୍ଧବାର୍ଷିକ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ମହାନ ଜନନାୟକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 24ତମ ଶ୍ରାଦ୍ଧବାର୍ଷିକ ଭଦ୍ରକ ବିଜେଡି କାର୍ଯ୍ୟାଳୟଠାରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ, ପଞ୍ଚାୟତ ସମିତି ସଭ୍ୟ ମଳୟ ଜେନାଙ୍କ ସହ ବହୁ ବୁଦ୍ଧିଜୀବୀ ଓ ନେତୃମଣ୍ଡଳୀ ଉପସ୍ଥିତ ରହିଥିଲେ। ଦେଶରେ କାୟା ବିସ୍ତାର କରିଚାଲିଛି କରୋନା ମହାମାରୀ। ଗତ 24 ଘଣ୍ଟାରେ ଦେଶର 2,34,692 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାସହ ରାଜ୍ୟରେ ମଧ୍ୟ କରୋନା ସଂକ୍ରମଣ ବେକାବୁ ହେବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ 3144 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଲଗାତାର ଦ୍ୱିତୀୟ ଦିନ ପାଇଁ ରାଜ୍ୟରେ 3000 ଟପିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏହାସହ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଆଉ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1942ରେ ପହଞ୍ଚିଛି। ପାଣି ପାଇଁ ଡହଳ ବିକଳ ଭୀମଖୋଜପଡ଼ା ବାସିନ୍ଦା। କଳାହାଣ୍ଡି ଜିଲ୍ଲା ଭୀମଖୋଜପଡ଼ା 1 ନମ୍ବର ୱାର୍ଡର ଖରାଦିନେ ଆରମ୍ଭରୁ ଜଳ କଷ୍ଟର ଚିତ୍ର ଦେଖିବାକୁ ମିଳିଛି। ପାଣି ପାଇଁ ଏକମାତ୍ର ନଳକୂଅ ଉପରେ ନିର୍ଭର କରିବାକୁ ପଡ଼ୁଛି ଗାଁ ଲୋକଙ୍କୁ। ସହରବାସୀଙ୍କ ପାଇଁ ତିଆରି ହୋଇଥିବା ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଏହି ଗାଁ ଲୋକଙ୍କ ପାଇଁ ସାତ ସପନ ହୋଇଛି। ତେବେ ଖୁବ୍ ଶୀଘ୍ର ଭୀମଖୋଜପଡ଼ା ଗାଁକୁ ପାଣି ଯୋଗାଇ ନଦେଲେ ଆଗକୁ ଗାଁ ଲୋକେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଏଇଟା ତ ଆଜ୍ଞା ଯେନ୍ ଆମର୍ ପଞ୍ଚାୟତ ଥିଲା ସମୟରୁ ବି ବହୁତ ଦିନ ହେଇଗଲାନା ପାଣି ସମସ୍ୟା ଲାଗିକିନା ରହିଯାଇଛେ। ମା' ମାନେ ବହୁତ ବହୁତ କଷ୍ଟରେ ପାଣି ଆଣୁଛନ୍। ଏବେ NAC ହେଲା ପରେ ବି ଏ ପାଣିର ଦୁଃଖ ନେଇ ଯିବାର୍ ନା। ଖରା ମାସେ ତ ଯାହା ଡହଲ ବିକଲ ହଉଛୁଁ, ବର୍ଷା ମାସେ ପାଣି ଦେଲେ କାଁ କର୍ମୁ?
ହଜିଲା ପୁଅକୁ ଖୋଜୁଛି ବିଧବା ମା। ମୟୂରଭଞ୍ଜ ଜିଲ୍ଲା ସୁରୁକୋଳି ବ୍ଲକ ଅନ୍ତର୍ଗତ ଘର୍ମାବେଡ଼ା ଗ୍ରାମରେ ହଜିଲା ପୁଅକୁ ଖୋଜୁଛି ବିଧବା ମା।
ଜାଣିନି ପୁଅକୁ ପାଇବ କି ନାହିଁ, କିନ୍ତୁ ମା ମନ କ'ଣ ବୁଝେ? ବନ୍ଧୁବାନ୍ଧବଠୁ ଆରମ୍ଭ କରି ୟାକୁ ତାକୁ ପଚାରୁଛି, ହେଲେ ପୁଅ କେଉଁଠି ଅଛି କିଛି ବି ସୁରାଗ ମିଳୁନି ବିଧବା ମାକୁ। ଘରମାବେଡ଼ା ଗ୍ରାମର ପ୍ରବୀର କୁମାର ନାୟକ ବାପା ସ୍ୱର୍ଗତ ବନମାଳୀ ନାୟକ ଏବଂ ମା ଖୈରମଣି ନାୟକ। ପ୍ରବୀର ଜଣେ ମୂକ, କଥା କହିପାରୁନାହାନ୍ତି, କେବଳ ସାଙ୍କେତିକଠାରେ ସେ ଇଙ୍ଗିତ କରନ୍ତି। ପାଠ ପଢ଼ିଛନ୍ତି, ଲେଖା ମାଧ୍ୟମରେ ନିଜର ମନ କଥା ଲେଖି ଅନ୍ୟକୁ ଜଣାଇଥାନ୍ତି। ଗତ ଲକଡାଉନ୍ ସମୟରେ ବନ୍ଧୁବାନ୍ଧବ ଘରକୁ ବାହାରିଥିଲା, କିନ୍ତୁ ଏ ପର୍ଯ୍ୟନ୍ତ ଘରକୁ ଫେରିନି। ବିଧବା ମା ଚାରିଆଡ଼େ ଖୋଜାଖୋଜି କରୁଛି, କିନ୍ତୁ କିଛି ପତ୍ତା ମିଳୁନାହିଁ। ପୁଅର ଫଟୋ ଧରି ଗାଁ ଗାଁ ବୁଲୁଛି। ପୁଅ ନିଖୋଜ ନେଇ ପୋଲିସରେ ମଧ୍ୟ ଲିଖିତ ଜଣାଇଛି। ତାପରେ ବି ପୁଅର ଫେରିବା ବାଟକୁ ଚାହିଁ ବସିଛନ୍ତି ବିଧବା ମା ଖୈରମଣି।
ମାଉସୀ, ଆପଣଙ୍କ ନାମଟା?
ଖୈରମଣି।
କ'ଣ ହେଇଛି? ପୁଅ କେତେ ଦିନ ହଜିଲା?
ଏ ନୂଆ ବର୍ଷ କାଲି ବୋଲିଲେ, ଆଜି ଯାଇଛି। ସେ 30 ତାରିଖ ଦିନ ସେ ବାହାରିଛି ଗତ ଇଏରେ ପୌଷ ମାସ।
ସେ ଯେତେବେଳେ ଘରୁ ବାହାରିଲେ, ଘରେ ସେମିତି ଝଗଡ଼ା ଫଗଡ଼ା ହେଇଥିଲା?
ନାଇଁ, କିଛି ନାହିଁ।
ଘରୁ ଗଲାବେଳେ କିଛି କହିନା?
ନାଇଁ, ଏ କୁଣିଆ ଯାଇଛୁ ବୋଇଲା ପରା।
କୁଣିଆ ଯାଇକି ଆଉ ଫେରି ନାହିଁ?
ନାଇଁ।
ସେ କଥାବାର୍ତ୍ତା କରିପାରନ୍ତି?
ନାଇଁ, ସେ କରେନି।
ସେ ଏଇ ସମ୍ପର୍କରେ ଥାନାରେ ଜଣେଇଛ?
ନାଇଁ, ଆଗରୁ ସାର୍ ଦିଆ ହେଇଥିଲା ଯେ ସେଟା ସେ ପିଲାଟାକୁ ଦେଇଥିଲି, ସେ ଯା ଆଣିବୁ କପି ବୋଲିକି, ସେ ଆଉ ଗଲା ନାହିଁ। ଆଉ ସେଥିରୁ ଆମେ ଗୁରୁତ୍ୱ ଦେଲୁ ନାହିଁ। ପିଲାଟା କହିଲା କି ମୋର ପୁଅ ବୋଇଲା ଯେ ମୁଇଁ କରୁଛେଁ ଆଉ ଇଏ ଛାଡ଼ିବି ବୋଇଲା, ଖାଲିଟା ଛାଡ଼ିଲା ନାହିଁ। ତେଣୁ କେମିତି କରୁଛି ବୋଲି ଭାବିଲି, ଦେଖି ଦେଖି ନାହିଁ, ଇଆଡ଼େ ସିଆଡ଼େ ମୁଇଁ ଦୁନିଆ ଧନ୍ଦା କରିକି ରହିଲି। ଆଉ ଏଇନା ଦେଖବା ଗୋଟେ ହାତରେ ଦେଖବା, ପକେଇ ପକା ଦେଖବା ବୋଲି ଭାବୁନୁ।
ରାଜ୍ୟସ୍ତରୀୟ ମହୋତ୍ସବ ଓ କବି ସମ୍ମିଳନୀ ଉଦଯାପିତ। ଭାପୁର ବ୍ଲକ ବଡ଼ସହରା ଜାମୁସାହି ଗାଁରେ ହନୁମାନ ପୀଠରେ 13ତମ ରାଜ୍ୟସ୍ତରୀୟ ମହୋତ୍ସବ ଓ କବି ସମ୍ମିଳନୀ ଉଦଯାପିତ ହୋଇଯାଇଛି। ଏହି ମହୋତ୍ସବ କୋଭିଡ କଟକଣା ନିୟମ ଅନୁଯାୟୀ ପାଳନ କରାଯାଇଥିଲା। ହନୁମାନ ମନ୍ଦିରର ସମ୍ପାଦକ ତଥା ଶିଶୁ କବି ଜୟକୃଷ୍ଣ ବାରିଙ୍କ ତତ୍ତ୍ୱାବଧାନରେ ଏହି ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ ମୁଖ୍ୟ ବକ୍ତା ଭାବେ ନୟାଗଡ଼ ଜିଲ୍ଲା ବନଖଣ୍ଡ ଅଧିକାରୀ SD Dhanraj, ସମ୍ମାନିତ ଅତିଥି ଭାବେ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ପ୍ରମୋଦ କୁମାର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ମୁହଁରୁ ବାହାରୁଛି ଅନର୍ଗଳ ବେଦମନ୍ତ୍ର। ଭକ୍ତ ସାଲବେଗଙ୍କ ପରି ଗାଇ ଚାଲିଛନ୍ତି ଜଗନ୍ନାଥ ଭଜନ। ଆପଣ ଭାବୁଥିବେ ଏ କୌଣସି ନୈଷ୍ଠିକ ବ୍ରାହ୍ମଣ ପରିବାରର ଝିଅ ହୋଇଥିବ, କିନ୍ତୁ ଏ ଝିଅ ଆପଣଙ୍କ ଭାବନାକୁ ଭୁଲ ପ୍ରମାଣିତ କରିଛନ୍ତି। ଏ ଝିଅ ମୁସଲମାନ ପରିବାରରେ ଜନ୍ମ ହୋଇଥିଲେ ମଧ୍ୟ ହିନ୍ଦୁ ଧର୍ମର ସମସ୍ତ ବେଦ ପୁରାଣକୁ ମୁଖମଣ୍ଡଳରେ ରଖିଛନ୍ତି। ଧର୍ମ ସିନା ଅଲଗା, ବର୍ତ୍ତମାନ ସମାଜରେ ଜାତି, ଧର୍ମ, ବର୍ଣ୍ଣକୁ ନେଇ ବହୁ ଭେଦଭାବ ଥିବାବେଳେ ଏହି ମୁସଲମାନ ଝିଅ ସର୍ବଧର୍ମକୁ ଏକାକାର କରି ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଆସନ୍ତୁ ଦେଖିବା ବାଲିଆପାଳରୁ ଏହି ଗରିବ ମୁସଲମାନ ଝିଅର ସମ୍ପର୍କୀୟ କାହାଣୀ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ସୁନାରେଇ ଗାଁର ଗରିବ ମୁସଲିମ ପରିବାରର ଝିଅ ହେଉଛନ୍ତି ମାମୁନି ଖାତୁନ। ପିଲାଟି ବେଳୁ ଜଗନ୍ନାଥଙ୍କ ପୂଜା କରିବା ସହ ହିନ୍ଦୁ ଗ୍ରନ୍ଥ ପଠନ, ବେଦମନ୍ତ୍ର ପ୍ରତି ବେଶ୍ ଆଗ୍ରହ ରହିଛି ମାମୁନିଙ୍କର। ଧର୍ମ ଓ ଜାତିକୁ ନେଇ ସାରା ବିଶ୍ୱରେ ଅନେକ ଭେଦଭାବ ଦେଖିବାକୁ ମିଳେ, କିନ୍ତୁ ହିନ୍ଦୁ ଦେବାଦେବୀଙ୍କ ମନ୍ତ୍ର ଭଜନରେ ନିପୁଣ ଏହି ମୁସଲମାନ ଝିଅ ଆଜି ସାରା ବିଶ୍ୱ ପାଇଁ ପାଲଟିଛନ୍ତି ଉଦାହରଣ। ତାଙ୍କ ମୁହଁରୁ ଯିଏ ବି ଭଜନ ଆଉ ମନ୍ତ୍ରଧ୍ୱନି ଶୁଣୁଛି, ସେ ମନମୁଗ୍ଧ ହୋଇଯାଉଛି, ଘଡ଼ିଏ ପ୍ରଶଂସା କରି ରହିପାରୁନି।
ମୋ ନାଁ ମାମୁନି ଖାତୁନ। ମୁଁ ସବୁ ଠାକୁରଙ୍କୁ ଭକ୍ତି କରେ, ଆମ ଆଲ୍ଲାଙ୍କୁ ବି ଭକ୍ତି କରେ, ହିନ୍ଦୁ ଠାକୁରଙ୍କୁ ବି ଭକ୍ତି କରେ। ପିଲାଦିନରୁ ମୁଁ ପାଠ ପଢ଼ି ଆସିଛି, ଭଲ ପଢ଼ି ଆସିଛି। ଏତେ ଦିନ ଯାଏ ମୋତେ କିଛି ସହାୟତା ମିଳିନାହିଁ। ମୋ ବାପା ବହୁତ ଦୁଃଖ କଷ୍ଟ କରି ମୋତେ ଏତେ ଏତେ ଯାଏ ପଢ଼ାଇଛନ୍ତି। ଆଉ ଆଗକୁ ପଢ଼ିବି କି ନାହିଁ ତା'ର କିଛି ଗ୍ୟାରେଣ୍ଟି ନାହିଁ। ସରକାରଙ୍କୁ ଏତିକି କହି ରଖିବି, ନିବେଦନ କରିବି କି ସେ ମୋତେ କିଛି ସାହାଯ୍ୟ କରନ୍ତୁ।
ମାମୁନି ମୁସଲିମ ପରିବାରର ଝିଅ ହୋଇଥିଲେ ମଧ୍ୟ ହିନ୍ଦୁ ଦେବାଦେବୀ, ଓଡ଼ିଆ ସଂସ୍କୃତି ପରମ୍ପରା ପ୍ରତି ବେଶ୍ ରୁଚି ରଖିଛନ୍ତି। ମୁସଲିମ ସମ୍ପ୍ରଦାୟର ଆଲ୍ଲାଙ୍କୁ ମଧ୍ୟ ସେ ଭକ୍ତି କରିବା ସହ ନମାଜ ପାଠ ବି କରନ୍ତି। ଝିଅର ଏଭଳି ଆଚରଣକୁ ପରିବାର ଲୋକେ କେବେ ବିରୋଧ କରିନାହାନ୍ତି, ବରଂ ସେମାନେ ବେଶ୍ ଖୁସି ଅନୁଭବ କରନ୍ତି। ମାମୁନିଙ୍କ ଇଚ୍ଛା ରହିଛି ଭବିଷ୍ୟତରେ ସେ ଜଣେ ସଂସ୍କୃତ ଅଧ୍ୟାପିକା ହୋଇ ଶିକ୍ଷାଦାନ କରିବାକୁ। ମାତ୍ର ବିଡ଼ମ୍ବନାର ବିଷୟ ହେଉଛି, ମାମୁନିଙ୍କ ବାପା ଜଣେ ଦିନ ମଜୁରିଆ। ପରଘରେ ମୂଲ ଲାଗି ଯାହା କିଛି ଆଣନ୍ତି, କଷ୍ଟମଷ୍ଟେ ଚଳିଯାଏ ପରିବାର। ହେଲେ ଅଭାବୀ ପରିବାର ମଧ୍ୟରେ ବାପା କେବେ ମନା କରି ନାହାନ୍ତି ଝିଅର ବେଦଶାସ୍ତ୍ର ଅଧ୍ୟୟନ ପ୍ରତି ଥିବା ନିଷ୍ଠାପର ଭାବକୁ।
ସାମସୁଦ୍ଦିନ ଶାହା। ସେ ତାର ଶିଷ୍ୟ ଶ୍ରେଣୀ ପାଖରୁ ସେ ତାର ପାଠ ପଢ଼େ, ଆମ ଓଡ଼ିଆ ପାଠ ପଢ଼େ। ଆଉ ସେ ତାର ଚତୁର୍ଥ ଶ୍ରେଣୀ ବେଳକୁ ସେ ଯେଉଁ ସାର୍ମାନେ ତାକୁ ଶିଖିଲେ, ସବୁ ନାଚ ଗୀତ ସବୁ ଶିଖିଲେ, ପାଠ ବି ପଢ଼ିଲେ। ତାକୁ ଟିକେ ଭଲ ପାଆନ୍ତି ସମସ୍ତେ, ପାଠ ସେ ଭଲ ପଢ଼େ ଏବଂ ହାଇସ୍କୁଲ ପର୍ଯ୍ୟନ୍ତ ବି ସେ ଫାର୍ଷ୍ଟ କ୍ଲାସ୍ ପାସ୍ କରି ଯାଇଛି ସେ ଛୁଆ।
କିନ୍ତୁ ନାଚ ଗୀତ ଗାଏ, ଭଜନ ଗାଏ, ସେ ସବୁ ଗାଏ ଏବଂ ସବୁ ଠାକୁରଙ୍କୁ ବି ସେ ଭକ୍ତି କରେ। ସେ ଛୁଆ ସେମିତି ଛୁଆ ଲୋକ, ସେ ସେମିତି ମାଇଣ୍ଡ କରେନି, ଆମେ ବି ତାକୁ କିଛି କହୁନାହୁଁ। ତେଣୁ ସେ ତାର ପଢ଼େ। ତାରି ଭିତରେ ଏବେ ସେ ପାଠ ପଢ଼ିବା ପାଇଁ ତା'ର ଅସୁବିଧା ହେଉଛି, ଯାହାକି ମୁଁ ଟ୍ୟୁସନ୍ ଦେଇପାରୁନାହିଁ। ଘର ଦ୍ୱାର ବି ଖଣ୍ଡେ ଆମର ନାହିଁ, ଚାଳ ଛପର ଘର ଆମେ ରହୁଛେ, ଘର କାନ୍ଥ ନାହିଁ, ଭାଙ୍ଗିଗଲାନି। ତେଣୁ ଏଇ ପରିସ୍ଥିତିରେ ସରକାର ଯଦି କିଛି ଆମକୁ କିଛି ସାହାଯ୍ୟ କରନ୍ତେ, ଛୁଆଟା ବି ପାଠ ପଢ଼ିପାରନ୍ତା ବା ଘର ଖଣ୍ଡେ ବି କରିପାରନ୍ତା ଆମେ। ଏଇ ହେଉଛି ସରକାର ପାଖରେ ନିବେଦନ।
ଗୋଟେ ପଟେ ପରିବାରର ଆର୍ଥିକ ସମ୍ବଳ ନଥିବା ବେଳେ ମୁଣ୍ଡ ଗୁଞ୍ଜିବାକୁ ଭଲ ଘର ଖଣ୍ଡେ ନାହିଁ। ଭଙ୍ଗା ମାଟି ଚାଳ ଛପର ଘରେ ଜୀବନ ବିତୁଛି। ଖରାବର୍ଷା ଶୀତ କାକର ସହି ଅତି ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି ମାମୁନିଙ୍କ ପରିବାର। ତଥାପି ସବୁ ଦୁଃଖ କଷ୍ଟକୁ ପଛରେ ପକାଇ ପରିବାରର ସାନ ଝିଅ ମାମୁନିଙ୍କ ସ୍ୱପ୍ନକୁ ପୂରଣ କରିବାକୁ ଅଣ୍ଟା ଭିଡ଼ିଛନ୍ତି ପରିବାର ଲୋକେ। ବାପା ଭୋକ ଉପାସରେ ରହି ଝିଅକୁ ପାଠ ପଢ଼ାଇଛନ୍ତି। ଝିଅ ମେଟ୍ରିକ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେବା ପରେ ଧାର ଉଧାର କରି କଲେଜରେ ନାଁ ଲେଖାଇଛନ୍ତି। କଲେଜରେ ମଧ୍ୟ ନିଜ ଇଚ୍ଛା ମୁତାବକ ମାମୁନି ସଂସ୍କୃତ ବିଷୟକୁ ପାଠ୍ୟକ୍ରମରେ ସାମିଲ କରିଛନ୍ତି। ଆଗକୁ ଜଣେ ସଂସ୍କୃତ ଅଧ୍ୟାପିକା ହେବାକୁ ଇଚ୍ଛା ରଖିଛନ୍ତି। ମାତ୍ର ପରିବାରର ଆର୍ଥିକ ସମ୍ବଳ ନଥିବାରୁ ଯୁକ୍ତ ଦୁଇ ପରେ ଆଗକୁ ପଢ଼ିବେ କି ନାହିଁ ତାକୁ ନେଇ ଚିନ୍ତାରେ ପରିବାର।
ମୋ ନାମ ବିଦ୍ୟାଧର ପାତ୍ର। ଏଇ କ'ଣ କହିବି, ମୁଁ ହିନ୍ଦୁ ଠାକୁରକୁ ସେ ତାର ପୂଜା କରେ, ହିନ୍ଦୁ ସ୍କୁଲରେ ପାଠ ପଢ଼ୁଛି। ଆଉ ପଞ୍ଚମ କଥା ପ୍ରଥମ ପାଖରୁ ସେ ପଢ଼ି ପଢ଼ି ମେଟ୍ରିକ୍ ଦେଲାଣି ସେଇ, ଆଉ ସେଥିରେ ପାଠ ପଢ଼େ। ତାର ହିନ୍ଦୁ ତାଙ୍କ ମୁସଲିମ ଠାକୁରକୁ ସେ ବି ତାର ଭକ୍ତି କରେ, ତାର ପୂଜା ପଟଳ କରେ। ଆମର ବି ତାଙ୍କ ମୁସଲିମ ଠାକୁରକୁ ଯାଇ ପୀର ଅଛି, ପୀର ପାଖରେ ଆମେ ବି ପୂଜା ଦେଉଛେ, ପୂଜା କରୁଛେ ଆମେ। ସିଏ ବି ସେଇଭଳି ହିନ୍ଦୁ ସାଥିରେ ଚଳୁଛି, ହିନ୍ଦୁ ପୂଜା ହିନ୍ଦୁ ଠାକୁରଙ୍କୁ ସେ ଭକ୍ତିଟା କରେ। ଆକାରର ଅର୍ଥ ଆକାରରେ କିଛି ସାହାଯ୍ୟ ସହାନୁଭୂତି କରନ୍ତେ, ହୁଏତ ଛୁଆଟା ଉନ୍ନତି କରନ୍ତା, ଉପରକୁ ଯାଆନ୍ତା, ଆମ ଦେଶର ଗୌରବ କି ସାର୍ମାନଙ୍କର ବି ବହୁତ ଇଏ ହୁଅନ୍ତା।
ଯଦି ସରକାର କିମ୍ବା କୌଣସି ବଦାନ୍ୟତା ବ୍ୟକ୍ତି ଏ ଗରିବ ପରିବାରକୁ ସାହାଯ୍ୟର ହାତ ବଢ଼ାନ୍ତି, ତାହେଲେ ଏ ଗରିବ ମୁସଲିମ ଝିଅର ସ୍ୱପ୍ନ ସାକାର ହୋଇପାରନ୍ତା। ଜଣେ ଭଲ ଅଧ୍ୟାପିକା ହୋଇ ସେ ପାଲଟି ପାରନ୍ତା ସମାଜ ପାଇଁ ଉଦାହରଣ। ବସ୍ତାରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ସଂକ୍ରମଣ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆଜିଠାରୁ ସାରା ରାଜ୍ୟରେ ନାଇଟ୍ କର୍ଫ୍ୟୁ ଲାଗୁ କରିଛନ୍ତି। ଏହାସହ ନବରଙ୍ଗପୁର ସମେତ ଛତିଶଗଡ଼କୁ ଲାଗିଥିବା 10ଟି ଜିଲ୍ଲାର ସହରମାନଙ୍କରେ ଶନିବାର ଓ ରବିବାର ସଟ୍ଡାଉନ୍ କରାଯାଇଛି। ତେବେ ଆଜି ନବରଙ୍ଗପୁର ସହର ମଧ୍ୟରେ ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି। ଏହାସହ ସ୍କୁଲମାନଙ୍କରେ ପରୀକ୍ଷା ଥିବାରୁ ଛାତ୍ରଛାତ୍ରୀମାନେ ସ୍କୁଲ ଯାଉଥିବା ଦେଖିବାକୁ ମିଳିଛି। ତେବେ ନବରଙ୍ଗପୁରରୁ ଗତ 24 ଘଣ୍ଟା ମଧ୍ୟରେ ମୋଟ 96 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସମୟ ହୋଇଛି ସାରାଦିନର ଖବରକୁ ଏଇଠି ରଖିବା। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ନମସ୍କାର।